କୋର୍ଟ ଭିତରେ ବାଘ ଆତଙ୍କ। ୪ ଘଣ୍ଟା ଯାଏଁ ଆତଙ୍କ ସୃଷ୍ଟି କଲା ବାଘ। ଅନେକ ଲୋକଙ୍କୁ ଆକ୍ରମଣ କରି ଆହତ ବି କଲା। ଶେଷରେ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ଗାଜିଆବାଦ କୋର୍ଟ ପରିସରକୁ ହଠାତ୍ ଏକ କଲରା ପତରିଆ ପଶି ଆସିଥିଲା। ପ୍ରଥମ ଫ୍ଲୋରରେ ବାଘକୁ ଦେଖିବା ପରେ କୋର୍ଟ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ସୁରକ୍ଷିତ ସ୍ଥାନ ଖୋଜିବାକୁ ଲୋକେ ଦୌଡ଼ାଦୌଡ଼ି ଆରମ୍ଭ କରିଦେଲେ। ତା ଭିତରେ ଆକ୍ରମଣ ଆରମ୍ଭ କରିଦେଇଥିଲା କଲରା ପତରିଆ। ପ୍ରଥମେ କୋର୍ଟ ପରିସରରେ ଜୋତା ମରାମତି କରୁଥିବା ଜଣେ ବ୍ୟକ୍ତି ଓ ପୁଲିସ କର୍ମଚାରୀକୁ ଆକ୍ରମଣ କରିଥିଲା ଏହି ବାଘଟି। ପରେ ଜଣେ ଓକିଲଙ୍କୁ ଆକ୍ରମଣ କରିଥିଲା। ତେବେ ୫ ଜଣ ଓକିଲଙ୍କ ସହିତ ୬ ଜଣଙ୍କୁ ଆକ୍ରମଣ କରିଛି ବାଘଟି। କୋର୍ଟ ପରିସରରେ ୧୨ରୁ ୧୪ ଜଣଙ୍କୁ ବାଘ ଆକ୍ରମଣ କରିଥିବା ସୂଚନା ମିଳିଛି। ସେମାନଙ୍କ ଭିତରୁ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ୬ ଜଣ। ତେବେ ଖବର ପାଇବା ପରେ ବନ ବିଭାଗ କର୍ମଚାରୀ କୋର୍ଟରେ ପହଞ୍ଚି ବାଘକୁ ଟ୍ରାଙ୍କୁଲାଇଜ କରିଥିଲେ। ଆତଙ୍କ ସୃଷ୍ଟି କରିବାର ୪ ଘଣ୍ଟା ପରେ କାବୁ ହୋଇଥିଲା ଏହି କଲରାପତରିଆ ବାଘ। ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।